ଟେନସନ୍ରେ ବିପି ଲୋ ହେଇଯାଉଛି ମୋର ସବୁବେଳେ ଟେନସନ୍। କେତେ ମଣିଷ ଟେନସନ୍ ନେବ? ଟେନସନ୍ ନେଇ ନେଇ ଲାଷ୍ଟକୁ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଦୀପିକା ନାୟକ କୁନୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଆମର ଯାଉଛୁ ଆମେ ଆଉ ଗୋଟେ ଜାଗାକୁ ସିଫ୍ଟିଂ ଆମର ଆଜି। କାଲି ମୋ ଦେହଟି ଅସୁସ୍ଥ ହେଇଥିଲା, ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଥିଲି। ଲୋକମାନେ ଦେଖିକି ପଚାରିଲେ, କୁନୁ ଅପା କ'ଣ ହେଇଛି, ଅପା ତମର କ'ଣ ହେଇଛି, ସେ ଝିଅ ତମର କ'ଣ ହେଇଛି। ମୁଁ ମୋ ଭିଡ଼ିଓ ଦ୍ୱାରା ଜଣେଇ ଦେଉଛି ମୋର କ'ଣ ହେଇଛି। ମରିନେଇ, ବଞ୍ଚିଛି। ମରିଯାଇଥିଲେ ହୁଏତ ଭଲ ହେଇଥାନ୍ତା, ସେଇଭଳିଆ ସିଚୁଏସନ୍ ମୋର ହେଇଯାଇଥିଲା କାଲି। ମୋ ଡାହାଣ ହାତ ଖୁଆଟା ଆମର ସେ କାନ୍ଦେ ନା ଲୁହ ସରିଯିବ ଆରେ ଲକ୍ଷ୍ମୀଧର ଭାଇନା, ସେ ଗୋଟେ ରେପ୍ ସିନ୍ ଅଛି, ସେଇଟା ଟେକୁ ଟେକୁ ସେ ଖୁଆଟାକୁ ଟେକି ଦେଇଥିଲେ, ଖୁଆଟା ଟିକେ ଟିକେ ପେନ୍ ହେଉଥିଲା। ଇଏ କଥାଟା ଖଣ୍ଡଗିରି ପର କ୍ୟାମ୍ପ କଥାଟା କୋଉଠି ପଡ଼ିଥିଲା ଆମର ଖଣ୍ଡଗିରି ପରେ?
ଖଣ୍ଡଗିରି ପରେ ପଇଲା ଆମର
ଷଠିପୁର।
ଷଠିପୁର ଇଏ ମେଳା।
ତାଙ୍କର କିଛି ମନେ ପଡ଼େନି।
ହରିହାଟ।
ଆମର ପଇଲା। ମୁଁ ସେଇ ଫାଷ୍ଟ ନାଇଟ୍ ଯାତ୍ରା ସରିଛି, ସେକେଣ୍ଡ ନାଇଟ୍ ଦିନ ସେ ଏମିତି କରିକି ଟେକିଦେଲା, ଆଙ୍ଗୁଳିଟା ମାଡ଼ ହେଇଯାଇଥିଲା, ଖୁଆଟା ବି ମାଡ଼ ହେଇଯାଇଥିଲା। ମୁଁ ତାକୁ ଖାମଖିଆଲି ଭାବିଲି, ଆଙ୍କ କତିରେ ବି ଜଣେଇ ନଥିଲି। ବୋଉର ଗୋଡ଼ ଭାଙ୍ଗି ଯାଇଥିଲା, ତାକୁ ମେଡ଼ିକାଲ ନେଇ ଯାଇଥିଲି, ହୁଏତ ସେଇଠି ଦେଖେଇ ଦେଇଥିଲେ ଭଲ ହେଇଥାନ୍ତା। ଯେତେବେଳେ ଭୋଗିବାକୁ ଥିବ ଭୋଗିବୁ। ଏଇଠି ଆମର ପଡ଼ିଥିଲା ଆମର କେନ୍ଦ୍ରାପଡ଼ା ପାଟି। ଖୁଆଟା ପେନ୍ ହେଲା ପ୍ରବଳ, ଟିକେ ଟିକେ ପେନ୍ ହେଉଥିଲା। ତାକୁ ମୁଁ ମୁଭ୍ ଫୁଭ୍ ମାରିବାରୁ ଆହୁରି ପେନ୍ ହେଲା, ବହୁତ ପେନ୍ ହେଲା। ପାଟକୁରାରେ ପାଟି ପଡ଼ିଥିଲା। ଆମେ ଗଲୁ ମେଡ଼ିକାଲ। ପାଟକୁରା ମେଡ଼ିକାଲରେ ସେଠି ନାହାନ୍ତି ଶିର ଡକ୍ଟର କି ଯେଉଁ ହାଡ଼ ଭଙ୍ଗା ଡକ୍ଟର କେହି ନାହାନ୍ତି। ଆମେ ସେଠି ଆସିକି ସେ ଆଉ ଗୋଟେ ଛୋଟ ମେଡ଼ିକାଲ, କ'ଣ ସେ ଜାଗାଟା ନା
କର୍ଦା।
କର୍ଦା, କର୍ଦା ମେଡ଼ିକାଲରେ ସେ ଡକ୍ଟର କହିଲେ ଗୋଟେ ଇଞ୍ଜେକ୍ସନ୍ ନେଇଯାଅ, ଆଉ କାଲି ଗଲେ ତମେ ଯୋଉଠି ହେଲେ ଫଟୋ ଉଠେଇକି ହାତଟା ଦେଖେଇବ। ଆମେ ପେନ୍ କ୍ଲିୟର ଗୋଟେ ନେଇକି ଆସିଲୁ, ରୁମ୍କୁ ଆସିଲୁ। ରୁମ୍ରେ ଆସିକି 12:30 15 ବେଳେ ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ଆମର ମେସ୍ରେ ଟିକେ ଲେଟ୍ ହେଲା ଖାଇବା ପାଇଁ। ମେସ୍ରେ ଲେଟ୍ ହେଲା, ଇଏ ମେସ୍କୁ ଯାଇଛନ୍ତି। ମୁଁ ଫୋନ୍ କଲି, ମୁଁ କହିଲି ଆସିଲନି ନା? ଇଏ କହିଲେ ନା ମୁଁ ଯାଇନି, ମୁଁ ଯାଉଛି, ମେସ୍ରେ ହେଇନି। ହୁଏତ ମୁଁ ଯେ ସେଇଠି ଦୁଇଟା ରୋଷେଇ କରି ଖାଇ ଦେଇଥାନ୍ତି, ଭଲ ହେଇଥାନ୍ତା। ମୁଁ ଅନେଇଲି ତାଙ୍କୁ, ଦେହଟା ଥରିଲା। ତାପରେ ସେ ଖାଇବାକୁ ଆଣିଲେ, ଖାଇ ବସିଛି, ମୁଣ୍ଡଟା କ'ଣ ହେଲା। ମୁଁ କହିଲି ମୁଣ୍ଡଟା କ'ଣ ଏମିତି ହେଉଛି, କିଛି ଦେଖାଯାଉନି, ଯେମିତି ନିଶା ଖାଇଲା ଭଳିଆ ହେଉଛି ମୁଣ୍ଡଟା। ଇଏ କହିଲେ ତୁ ଇଞ୍ଜେକ୍ସନ୍ ନେଇଛୁ ତ? ଡଲିଅପା ଆମ କତିରେ ଥିଲା। ଡଲିଅପା କହିଲା ଇଞ୍ଜେକ୍ସନ୍ ନେଇ ତୁ ଖାଇକି ଯା, ଟିକେ ଶୋଇ ରେଷ୍ଟ ନେଇଯିବୁ, ଟିକେ ଭଲ ଲାଗିବ, ସକାଳୁ ଶୋଇଲୁ। ଆଉ ଯାଇକି ଖାଇକି ରେଷ୍ଟ କ'ଣ ନେବି, ପଡ଼ିଛି ତ ଆଉ ବିଛଣାରେ ଟୋଟାଲ, ମାନେ ଗୋଡ଼ ହାତ କ'ଣ ହେଲା ଯେ କହିବାର ନାହିଁ, ଆଉ ମୁଣ୍ଡ ଫୁଣ୍ଡ କ'ଣ ହେଲା।
ଗୋଡ଼ ହାତ ତ ନାଠି ହେଇଗଲା, ଦାନ୍ତ ଦାବ ପଡ଼ିଗଲା, କଣ ହେଲା?
ମୁଁ ଆଉ କ'ଣ ଜାଣିଛି କ'ଣ ହେଇଛି, ଗୋଡ଼ ହାତ ନାଠି ହେଇଗଲା।
ମେନ୍ କଥା ସେ ଯୋଉ ଇଞ୍ଜେକ୍ସନ ଟା ଏଟା ରିଆକ୍ସନ କଲା ହେଲା।
ସେଟା ମୁଣ୍ଡକୁ ଉଠିଗଲା, ମୁଣ୍ଡକୁ ଉଠିଗଲା, ରିଆକ୍ସନ କଲା ପ୍ରବଳ। ମୁଣ୍ଡ କିଛି କାହାକୁ ଦେଖାଗଲାନି, ପୁରା ଅନ୍ଧାର ହେଲା। ଡଲିଅପା ଆସିକି ବହୁତ ବି ଘଷା ଘଷି କରିକି ମୋତେ ମେଡ଼ିକାଲ ନେଇକି ଡଲିଅପା ଗଲେ, ଇଏ ଗଲେ, ତାଙ୍କ ଡ୍ରାଇଭର ଗଲା, ସେ ଘର ଲୋକ ଗଲେ, ସମସ୍ତେ ଯାଇକି ସାଲାଇନ୍ ଚାଲିଲା। ଡକ୍ଟର କହିଲେ ଯେ ବିପି ଟୋଟାଲ ଲୋ, ଏଇଆ ନା, ବିପି ଲୋ ହେଇଯାଇଛି ଆଉ ପେସେଣ୍ଟ ପୁରା ସିରିୟସ୍ ହେଇଯାଇଛି, ଆଡ଼ମିସନ୍ ହବ, କାଲି ସକାଳକୁ ଯିବେ। ସେଠୁ ତମକୁ ଡକ୍ଟର କ'ଣ କହିଲା? ତମକୁ କହିଲେ ଯେତେବେଳେ ଡଲିବାର ତମର
ଯାତରା, ତମ ପେସେଣ୍ଟ ସିରିୟସ୍ ଆସିକି ହେଲାଣି, ତମ ଯାତରା କରିବ। ଆମକୁ ଶୋଧିଲା ଡକ୍ଟର, ଯାତରା କରିବ।
ଡଲିଅପାକୁ ତାକୁ, ଡଲିଅପାଙ୍କୁ ଆଉ ଆଙ୍କୁ ଡକ୍ଟର ଶୋଧିଲା। ସେଠୁ ଆଡ଼ମିସନ୍ ହେଲା, ସାଲାଇନ୍ ଚାଲିଲା। ରୁମ୍କୁ ଆସିଲୁ 9:30 ବେଳେ। ଆସିସାରିଲା ପରେ ମୁଁ ଶୋଇକି ଉଠି ସାରିଲା ପରେ ବି ଦେହ ସୁସ୍ଥ ନଥାଏ, ଅସୁସ୍ଥ।
ଆମେ ଯେଉଁ କଳାକାର ଜନ୍ମଟା ନେଇଛୁ, ଆମର କିଛି ଦୁଃଖ ସୁଖ ନାହିଁ। ଆମ ଦେହ ଖରାପ କି କାହା ଦେହ ଖରାପ, ଆମର ଯଦି ବି ଆମ ଘରେ ବି ଯଦି ବାପା ମା ମରିଯାଆନ୍ତି, ଆମେ ଏପଟରେ ଯାତ୍ରା କରିବାକୁ ବାଉଣ୍ଡ, କାରଣ ଆମେ ବର୍ଷକୁ ଏଗ୍ରିମେଣ୍ଟ କରିଛୁ। ସେଇଟା ବେଶୀ କଷ୍ଟ ଲାଗେ। ତୋର କ'ଣ ହେଇଛି କି ନ ହେଇଛି କେହି ବୁଝିପାରିବେନି।
କଥା
ଆଉ ଠାକୁରଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ ଟିକେ ସୁସ୍ଥ ଅଛି। ମୁଣ୍ଡଟା ବି ଏବେ ଏବେ କ'ଣ ହେଉଛି। ଏବେ ବି ଆମେ ଯାଉଛୁ ଗାଡ଼ିରେ ଆଜି।
ଆମର କମ୍ପିଟିସନ୍।
ଆମର ଏଇଠୁ ଯେଉଁ ଯିବୁ, ଆମର ବି କମ୍ପିଟିସନ୍ କେଉଁ ପାର୍ଟି ମୁଁ ଜାଣିନାହିଁ।
କୋଉ ବାଟେ?
କମ୍ପିଟିସନ୍ ଯାତ୍ରା ଆମର। ଏଇଠି ଆମେ ବାହାରିକି ଯାଉଛୁ ସକାଳୁ ମର୍ଣ୍ଣିଂରେ। ଆଉ ମେଡ଼ିସିନ ବି ଖାଇଛି, ଖାଇକି ଟିକେ କ'ଣ ଇଆଡ଼ୁ ସିଆଡ଼ୁ ଖାଇଛି। ଦୋକାନ ଦେଖିଲେ ଦୋକାନରେ ରହିକି ଆମେ ଖାଇବୁ। ଖାଇସାରିଲା ପରେ ତାପରେ ଯାଇ ସେଠି ପହଞ୍ଚି ସାରିଲା ପରେ ମେଡ଼ିସିନ ଟିକେ ଖାଇଲେ ସୁସ୍ଥ। ଠାକୁରଙ୍କୁ ଡାକ, ରାତିରେ ମୁଁ ଟିକେ ସୁସ୍ଥ ହେଇଯାଏ। କମ୍ପିଟିସନ୍ ଯାତ୍ରା ଯେହେତୁ ଖଟିବାକୁ ପଡ଼ିବ, ନ ଖଟିଲେ ଭଲ ଲାଗିବନି। କାଲି ରାତିରେ ମୁଁ କେମିତି ନାଟକ କରିଛି ସେ ଭଗବାନ ଜାଣିଛି, ଠାକୁର ଜାଣିଛନ୍ତି। ସେ ମୋତେ ଠେଲେଇ ଟୋଟାଲ ମାନେ ମୋ ଆଖି ଫାଖି ରାତି ସାରା ବି କିଛି ଦେଖାଯାଉନଥାଏ, କିଏ କ'ଣ କହୁଥାଏ ମୁଁ ବି ଜାଣିପାରୁନଥାଏ। ଆଉ ଯାଉଛୁ ଆମେ। ଇଏ ବି ବହୁତ କଷ୍ଟ ପାଇଛନ୍ତି, ଶୋଇନାହାନ୍ତି କାଲି ରାତି ସାରା। କାଲି ରାତି ସାରା ଇଏ ବି ଶୋଇନାହାନ୍ତି। ଆଙ୍କୁ ବି ବହୁତ ମୁଣ୍ଡ ଫୁଣ୍ଡ କ'ଣ ହେଉଛି, ଆଙ୍କ ଦେହ କ'ଣ ହେଉଛି। ଆମେ ଯାଉଛୁ ନୟାଗଡ଼ ଡିଷ୍ଟ୍ରିକ୍ଟ କଣ୍ଟିଲୋ ନୀଳମାଧବ। ମୁଁ ଏକା ଯାଉନି, ଆମ ଯାତ୍ରା ଦୁର୍ଗା ମନ୍ଦିର ଟିମ୍ ସାରା ଯାଉଛୁ। କମ୍ପିଟିସନ୍ ଯାତ୍ରା ଆପଣଙ୍କ ଅଞ୍ଚଳକୁ ଆମେ ଯାଉଛୁ। ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଉପଭୋଗ କରନ୍ତୁ, ମନୋରଞ୍ଜନ ବି ତା ସହିତ କରନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଅପେକ୍ଷାରେ ରହିଲୁ। ଆଜି ଆମର ଫାଷ୍ଟ ନାଇଟ୍ ନାଟକ କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ ଯାତ୍ରା। ଆପଣମାନେ ଆଶୀର୍ବାଦ କରନ୍ତୁ ରାତିକି ମୋ ଦେହଟା ସୁସ୍ଥ ହେଇଯାଉ। ସୁସ୍ଥ ହେଇଗଲେ ମୁଁ ସିନା ପେଣ୍ଡାଲ ଚଢ଼ିକି ଭଲ କିଣି ପାଠ କରିମି। ଟେନସନ୍ରେ ବିପି ଲୋ ହେଇଯାଉଛି ମୋର, ସବୁବେଳେ ଟେନସନ୍। କେତେ ମଣିଷ ଟେନସନ୍ ନେବ? ଟେନସନ୍ ନେଇ ନେଇ ଲାଷ୍ଟକୁ ଯାହା ହେବ ଆପଣମାନେ ଜାଣିଥିବେ। ରହିଲି ଆପଣମାନଙ୍କ ଅପେକ୍ଷାରେ। ଆମ ଯାତ୍ରା ଦୁର୍ଗା ମନ୍ଦିର ଟିମ୍ ସାରା ସମସ୍ତେ ରହିଲୁ। ନମସ୍କାର,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।